ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱର ଖୋର୍ଦ୍ଧାରେ ହେବାକୁ ଥିବା ବିମାନ ବନ୍ଦରର ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ତାହା ଉପରେ ରୋକ ଲାଗିଛି। ଏହି ପରିପ୍ରେକ୍ଷୀରେ ମୁହଁ ଖୋଲିଛନ୍ତି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ। ଶ୍ରୀ ସ୍ୱାଇଁଙ୍କ କହିବା ମୁତାବକ, ଯଦି ଉପଯୁକ୍ତ ଭିତ୍ତିଭୂମି ବିମାନ ବନ୍ଦର ପାଇଁ ଅନୁପଯୋଗୀ ହୁଏ, ଆମେ ଗଣମାଧ୍ୟମ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କୁ ଅବଗତ କରୁଛୁ। ଟାଙ୍ଗୀ ବ୍ଲକ ଅଧୀନରେ 600 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ରହିଛି। ଜାତୀୟ ରାଜପଥ 16ରୁ ଏହି ସ୍ଥାନର ଦୂରତା 3ରୁ 4 କିମି। ରୌପ୍ୟନଗରୀ କଟକରୁ ଏହି ସ୍ଥାନର ଦୂରତା 15 କିମି ଓ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ମାତ୍ର 40 କିଲୋମିଟର। ଯଦି ରାଜ୍ୟ ସରକାରଙ୍କର ସୁନଜର ପଡ଼ିପାରନ୍ତା, ତାହେଲେ ଜାଗା ଚିହ୍ନଟ କରି ବିମାନ ବନ୍ଦର ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଅବଗତ କଲେ ଓଡ଼ିଶାର ବୃହତ୍ ସ୍ୱାର୍ଥ ପୂରଣ ହୋଇପାରନ୍ତା। ଏହି ସ୍ଥାନଟି ଟାଙ୍ଗୀ ବ୍ଲକ ଅଧୀନସ୍ଥ କହ୍ନେଇପୁର, କୋଟସାହି, ଗୌଡ଼ଗାଁ, ଶାଳଗାଁ, ଭଗତପୁର, ନରଣପୁର, ମଣିଆ, ବଡ଼ପୋଖରୀ, ବମ୍ବୁରୀ, ପତ୍ରପଡ଼ା ଆଦି ଅଞ୍ଚଳ ସହିତ ସଂଲଗ୍ନ। ଏଠାରେ ବିମାନ ବନ୍ଦର ହେଲେ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ହେବା ସହ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ ନୂଆ ରାହା ମିଳିପାରନ୍ତା।
ବିଶ୍ୱେଶ୍ୱର ସ୍ୱାଇଁ, ନିକ୍ନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କ'ଣ କହିବେ, ଆପଣଙ୍କ ଯେଉଁ ମଞ୍ଚ ଆପଣ ଦାବି ଉଠାଉଛନ୍ତି ଯେ ପ୍ରସ୍ତାବିତ କରୁଛନ୍ତି ଯେ ଟାଙ୍ଗୀ ଅଞ୍ଚଳରେ ଗୋଟେ ଏୟାରପୋର୍ଟ ହେଉ, ଯାହା ବର୍ତ୍ତମାନ ଖୋର୍ଦ୍ଧା ନାଚୁଣୀରେ ହେବାର ଥିଲା, ବର୍ତ୍ତମାନ କ୍ୟାନସେଲ୍ ହେଲା ଆଉ ଭିତ୍ତିଭୂମି ଯୋଗାଇ ପାରିଲେନି ସରକାର। ତେଣୁ ଏବେ କ'ଣ ଆପଣ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ କ'ଣ ଆପଣ ଦାବି କରୁଛନ୍ତି?
ଆମେ ଭାରତୀୟ ବିମାନ ସେବା ପ୍ରାଧିକରଣକୁ ପ୍ରଥମେ ଦାବି କରୁଛୁ, ଆମର ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଜମି ଦିଆହେଇଥିଲା ଖୋର୍ଦ୍ଧାର ମଳିପଡ଼ା ନାଚୁଣୀରେ, ସେ କ୍ୟାନସେଲ୍ ହେଇଯାଇଛି। ଯେହେତୁ କଟକରୁ 12 କିଲୋମିଟର ଦୂର ଏ ଜାଗା, ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଏବଂ କହ୍ନେଇପୁର ପଞ୍ଚାୟତ ଏବଂ ଆପଣଙ୍କର ଭଗତପୁର, ନରଣପୁର, ମଣିଆର ଏଇ ପାଞ୍ଚପାହାଡ଼ିଆ ପାହାଡ଼ ପାଖରେ ଆମେ 700ରୁ 800 ଏକର ସମ୍ପତ୍ତି ଏହା ପଡ଼ି ରହିଛି। ଏହାକୁ ଯଦି ରାଜ୍ୟ ସରକାର ଆ ଉପରେ ନଜର ଦିଅନ୍ତେ, ଆମର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଏହାର ଜାଗା ଚିହ୍ନଟ କରିକି ରାଜ୍ୟ ସରକାର ପଠାନ୍ତେ, ତାହେଲେ ଟାଙ୍ଗୀ ଅଞ୍ଚଳ ଆଜି ଉନ୍ନତିରେ ଭରି ପଡ଼ନ୍ତା। ଆମର ଟାଙ୍ଗୀ ଅଞ୍ଚଳ ସୁନାର ଟାଙ୍ଗୀ ବନିଯାଆନ୍ତା। ଭୁବନେଶ୍ୱରରୁ ଜମା 27 କିଲୋମିଟର ଦୂର ଏବଂ NH ଠାରୁ ଏ ଜାଗା, ଏ ଯେଉଁ ପାଞ୍ଚବାଇଆ ପାହାଡ଼ ଭଗତପୁର ପାଖ, ଜମା 1.5ରୁ 2 କିଲୋମିଟର ଜାଗା ବାଟ। ଆମର ଏ ସଂଗଠନ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତରଫରୁ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତରଫରୁ ମୁଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ ନିବେଦନ କରିବି, ଆମର ମାନ୍ୟବର 5T Pandian ସାର୍ଙ୍କ ପାଖରେ ମୁଁ ନିବେଦନ କରିବି, ମୋ ଅଞ୍ଚଳକୁ ଟିକେ, ଟାଙ୍ଗୀ ଅଞ୍ଚଳକୁ ଟିକେ ଦୃଷ୍ଟି ଦିଅନ୍ତୁ। ଏଠି ଆମର ପର୍ଯ୍ୟାପ୍ତ ପରିମାଣର 700 800 ଏକର ସମ୍ପତ୍ତି ଯେଉଁ ଭୂ ସମ୍ପତ୍ତି ପଡ଼ି ରହିଛି, ଆମେ ତାକୁ ଯଦି ୟୁଟିଲାଇଜ୍ କରିପାରନ୍ତୁ, କାର୍ଯ୍ୟରେ ଲଗାଇ ପାରନ୍ତୁ, ମୋ ଟାଙ୍ଗୀ ବାସିନ୍ଦା ଆଜି ହସି ଉଠନ୍ତେ, ସମସ୍ତଙ୍କୁ ରୋଜଗାରକ୍ଷମ ହୁଅନ୍ତା, ଟାଙ୍ଗୀ ସାଲେପୁର ଆଜି ହସି ଉଠନ୍ତା। ମୁଁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଏ ପ୍ରସ୍ତାବ ଆପଣମାନେ ବି ସରକାର ଦିଅନ୍ତୁ। ଆମେ ଏ ବିଷୟରେ କଲେକ୍ଟରଙ୍କୁ ଗୋଟେ ଆପ୍ଲିକେସନ୍ ଦେବୁ, ଆମେ ପାଣ୍ଡିଆନ ସାର୍ଙ୍କୁ, 5Tଙ୍କୁ ମଧ୍ୟ ଗୋଟେ ଆପ୍ଲିକେସନ୍ ଦେବୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ନିବେଦନ କରିବୁ ଆଉ ଥରେ, ଏବଂ ବେସାମରିକ ଚଳାଚଳ ମନ୍ତ୍ରାଳୟକୁ ଆମେ ମଧ୍ୟ ଦିଲ୍ଲୀରେ ଯାଇ ତାଙ୍କର ମନ୍ତ୍ରୀଙ୍କୁ ଭେଟିବୁ ଏବଂ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଗୁହାରି କରୁଛୁ, ଆମ ଟାଙ୍ଗୀ ଅଞ୍ଚଳକୁ ଟିକେ ଦୃଷ୍ଟି ଦିଅନ୍ତୁ। ଏ 700ରୁ 800 ଏକର ସମ୍ପତ୍ତି ଯେଉଁ ଭଗତପୁର, ନରଣପୁର, ମଣିଆ ମୌଜାରେ ପଡ଼ି ରହିଛି, ତାକୁ ଯଦି ଠିକ୍ ସେ କାର୍ଯ୍ୟକ୍ରମ କରାଯାଆନ୍ତା, ଆମର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଓଡ଼ିଶାରେ ବନିପାରନ୍ତା ଏବଂ
ହେଉଛି ପରବେଶ ଖାନ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର।
ସାର୍, କହିବେ, ଏଠି ଯେଉଁ ବର୍ତ୍ତମାନ ସ୍ଥାନ ଦେଖାଯାଉଛି ଆଉ ଗୋଟେ ମଞ୍ଚ ଦାବି କରୁଛି ଯେ ଏଠି ଏୟାରପୋର୍ଟ କରାଯାଉ।
ଟାଙ୍ଗୀରେ ଏୟାରପୋର୍ଟ ହେଲେ ଆମେ ବହୁତ ଉପକୃତ ହେବୁ। ଟାଙ୍ଗୀ ସାଲେପୁର ଲୋକ ଗୁଡ଼ା ଆମର ବହୁତ ଏଠି ଲୋକ ଗୁଡ଼ା ମାନେ ଜୀବିକା ପାଇବେ। ତ ଏଠି ବହୁତ ଜାଗା, ହଜାର ହଜାର ଏକର ଜାଗା ଏଠି ପଡ଼ିଛି। ଏଠି ଯଦି ଏୟାରପୋର୍ଟ ହେଲେ ଏଟା ବହୁତ ସୁବିଧା ହେବ। ଏଟା ଭୁବନେଶ୍ୱରରୁ ବହୁତ ପାଖକୁ ଆଉ କଟକରୁ 15 କିଲୋମିଟର ଭିତରେ ଅଛି। ଏଠି ଯଦି ଏୟାରପୋର୍ଟ ହେଲେ ବହୁତ ଲୋକ ଉପକୃତ ହେବେ, ଏ ଏରିଆ ବହୁତ ଉନ୍ନତି ହେଇଯିବ। ଆଉ ଆମେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତରଫରୁ ଏ ଯେଉଁ ବିଶ୍ୱେଶ୍ୱର ସ୍ୱାଇଁର ତାଙ୍କ ଇଏ କଥା ତାଙ୍କୁ ନେଇକି ଆସିଛୁ କହିବା ପାଇଁ। ତାଙ୍କ ମାଧ୍ୟମରେ ଏଠି ଆମେ ଆସିଛୁ। ଏଠି ବହୁତ ଜାଗା ଅଛି।
ମୋର ଘର ହେଉଛି କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଜରିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଚତୁର୍ଭୁଜ ସ୍ୱାଇଁ।
ଆଜି ଏ ଯେଉଁ ଟାଙ୍ଗୀର ଉନ୍ନତିମୂଳକ ପାଇଁ ଯେଉଁ ଏୟାରପୋର୍ଟର ସ୍ଥାନ ଦେଖାଯାଉଛି, ଏ ସ୍ଥାନ 600 ଏକରରୁ 800 ଏକର ପର୍ଯ୍ୟନ୍ତ ଅଛି। ଏ ଯେଉଁ ଆଜି ଟାଙ୍ଗୀର ଏ ଯେଉଁ ମଞ୍ଚ ସ୍ୱାଇଁ ବାବୁ କରିଛନ୍ତି, ବିଶେଶ୍ୱର ସ୍ୱାଇଁ, ଆଉ ବା ଟାଙ୍ଗୀର ଉନ୍ନତିମୂଳକ ପାଇଁ ସେ ଲାଗିଛନ୍ତି। ଟାଙ୍ଗୀ ଭଗତପୁରର ବହୁତ ଉନ୍ନତିମୂଳକ ହେବ, ଟାଙ୍ଗୀ ସାଲେପୁରର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି ହେବ ଓ ଲୋକମାନଙ୍କର ବି ଉନ୍ନତି କାର୍ଯ୍ୟକ୍ରମ ହେବ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।